ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପୁରୀରେ ଆଜି ସିଏମ୍ଙ୍କର ସୁପର ଶୋ। ମହାସମାବେଶରେ ମିଶନ ଶକ୍ତିକୁ ଅଧିକ ଶକ୍ତିଶାଳୀ କରିବେ ନବୀନ। ବାଣ୍ଟିବେ ଇଲେକ୍ଟ୍ରୋନିକ୍ସ ଗାଜେଟ୍, ଯାହାକୁ ନେଇ ଚଳଚଞ୍ଚଳ ପୁରୀ। ଆଜି ହେବ ବିଗ୍ ଫାଇଟ୍, ପିଏମ୍ ବନାମ ସିଏମ୍। ବାରିପଦାରେ ମୋଦି କହିବେ ପୂର୍ବୋଦୟରୁ ଓଡ଼ିଶା ଉଦୟର କଥା। ଏପଟେ ପୁରୀରେ ମିଶନ ଶକ୍ତିକୁ ଆହୁରି ଶକ୍ତି ଦେବେ ନବୀନ, ଯାହାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଏହି ମହାସମାବେଶରେ ଯୋଗଦେବେ 30,000ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀର 50,000ରୁ ଅଧିକ ମହିଳା। 30,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯିବ ଆର୍ଥିକ ସହାୟତା। ପୁଣି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ପାଇଁ ନବୀନ ବାଣ୍ଟିବେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍। 12ଟି ମହିଳା ମହାସଂଘକୁ ଏହି ଟଙ୍କା ପ୍ରଦାନ କରାଯିବ। ଦିନ 11ଟା 15ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଆରମ୍ଭ ହେବ କାର୍ଯ୍ୟକ୍ରମ, ଯାହାକି ଦିନ 12ଟା 15 ପର୍ଯ୍ୟନ୍ତ ଚାଲିବ। ସୁରକ୍ଷା ପାଇଁ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆମେ ଆମର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛୁ ଆଉ ରହିଥିବୁ ମଧ୍ୟ। ଆମେ କେବେ ହେଲେ ବି ଏପଟ ସେପଟ ହବୁ ନାହିଁ। ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ ଯାହା କରିଛନ୍ତି, ଆମକୁ ଯେଉଁ ନାରୀ ଶକ୍ତି ଦେଇଛନ୍ତି, ଯେଉଁ ଶକ୍ତିର ଅଧିକାରରେ ଆମେ ଆଜି ଅଧିକାର ହେଇ ଆଜି ଚୁଲି ମୁଣ୍ଡ ଛାଡ଼ିକିରି ଆଜି ଏଠି ପଡ଼ିଆରେ ଆସି ଦୌଡ଼ୁଛୁ, କେବଳ ସେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବୁ ଲାଗି। ଯାହା ହଉ, ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ପୁରୀକି ଆମେ ଧନ୍ୟବାଦ ଦେଉଛୁ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ମହିଳାମାନେ 2001 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମିଶନ ଶକ୍ତି, ତା ପରଠାରୁ ମହିଳାମାନଙ୍କର ସଶକ୍ତିକରଣ ଆରମ୍ଭ ହୋଇଛି ଏବଂ ସେମାନେ ହୃଦୟଙ୍ଗମ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ଆଜି ସେମାନେ ସଶକ୍ତିକରଣ ତାଙ୍କର ହେଇପାରିଛି, ରାଜନୈତିକ ସ୍ତରରେ ହେଉ, ଅର୍ଥନୈତିକ ସ୍ତରରେ ହେଉ, ସାମାଜିକ ସ୍ତରରେ ହେଉ। ତେଣୁ ତାଙ୍କ ମନରେ ନିହାତି ଭାବରେ ଆଗ୍ରହ ଅଛି ଯେ ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କ ଗହଣରେ ଉପସ୍ଥିତ ହେବେ ଏବଂ ତାଙ୍କୁ ଦୁଇ ପଦ କ'ଣ କହିବେ ଏବଂ ତାଙ୍କ ପାଇଁ କ'ଣ ଡିକ୍ଲେୟାର କରିବେ।
ତେବେ ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 30,000 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯିବ ଆର୍ଥିକ ସହାୟତା। ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଗମନକୁ ନେଇକି, କ'ଣ ସେ ତାଙ୍କର ଅଭିଭାଷଣରେ କହିବେ ତାକୁ ଶୁଣିବା ପାଇଁ 30,000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସମାଗମ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏହି ଯୋଜନାରେ ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ନବୀନ ପଟ୍ଟନାୟକ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ଏହାସହ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। 12ଟି ମହିଳା ମହାସଂଘକୁ ଏହି ଟଙ୍କା ପ୍ରଦାନ କରାଯିବ, ଯାହା ସମୟ ଧାର୍ଯ୍ୟ କରାଯାଇଛି। ଦିନ 11ଟା 15ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ଦିନ 12ଟା 15 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ମହାସମାବେଶ ହେଇଛି ଜଗନ୍ନାଥ ଧାମରେ। ପୁରୀରେ ଆଜି ଚଳଚଞ୍ଚଳ ହୋଇଛି ପୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ, ଅଭିଭାଷଣ ଦେବେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କ ଉପରେ ଫୋକସ୍ କରାଯାଇଛି। ଏନେଇକି ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଲଗାତାର ଆପଣ ଚିତ୍ର ଦେଖାଉଛନ୍ତି, ଯୋଉ ପ୍ରତିନିଧି ଅଛନ୍ତି, ଯୋଉ କର୍ମୀମାନେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ତାର ମଧ୍ୟ ପ୍ରତିକ୍ରିୟା ଜଣାଉଛନ୍ତି। ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା 11ଟା 15, ଆଉ କିଛି ସମୟ ବାକି ରହିଛି। କେତେ ଜନସମାଗମ ହେଲାଣି, କେତେ ମହିଳା ଆସିକି ପହଞ୍ଚିଲେଣି, କେତେ ଉତ୍ସାହିତ ସମସ୍ତେ ଅଛନ୍ତି, କଣ ବର୍ତ୍ତମାନ ପରିବେଶ ଆସୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ କିଛି ସମୟ ବିଳମ୍ବ ରହିଛି, ଯାହା ଆମେ ସୂଚନା ଦେଉଥିଲୁ କିଛି ସମୟ ପରେ ସେ ଆସି ପହଞ୍ଚିବେ। କିନ୍ତୁ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆସର ଜମିଲାଣି ଏବଂ ଅନ୍ୟପଟେ ଯଦି କହିବା ତେବେ ପୁରା ପୁରୀର ଏହି ତାଳବଣିଆର ଇଣ୍ଡୋର ଷ୍ଟାଡିୟମ ପାଖରେ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆ ଭରପୁର ଲୋକଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଲାଣି ଏବଂ ମହିଳାମାନଙ୍କର ମଧ୍ୟ ବେଶ ଭିଡ଼ ଜମି ସାରିଲାଣି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ତ ମୋଟାମୋଟି ଯଦି ମହିଳା ମଧ୍ୟ ଆମ ସହିତ ଅଛନ୍ତି, କ'ଣ କହିବେ, କିଭଳି ଆପଣ ଉତ୍ସାହିତ ଅଛନ୍ତି, କ'ଣ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀ ପାଖରୁ ଆଜି?
ନିଶ୍ଚିନ୍ତ ଭାବରେ ଆମେ ବହୁତ ପୁରୀ ଜିଲ୍ଲା ଆଜି ଆମର ଏଇ ଯେଉଁ ସମାବେଶ ହେଉଛି, ମହିଳା ସମାବେଶ, ଆମେ ବହୁତ ଉତ୍ସାହିତ ଅଛୁ। କାରଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି ଯେ ମହିଳା କେମିତି ସଶକ୍ତ ହୁଅନ୍ତୁ, ମହିଳାମାନେ ଆଗକୁ ଆସନ୍ତୁ, ମହିଳାମାନେ ଶିକ୍ଷିତ ହେବେ, କାମ କରିବେ, ତାଙ୍କ ପରିବାର ପୋଷି ପାରିବେ, ସହାୟକ ହୋଇପାରିବେ, ତାହେଲେ ଆମ ଓଡ଼ିଶା ଆଗକୁ ଯାଇପାରିବ। ଆପଣ ଜାଣିଥିବେ, ସ୍ୱର୍ଗତ ବିଜୁବାବୁ ପ୍ରଭାତ ପୁରୁଷ ମିଶନ ଶକ୍ତିର ମହାନାୟକ ଥିଲେ ଏବଂ ନବୀନ ପଟ୍ଟନାୟକ ମଧ୍ୟ, କାରଣ ସିଏ ମିଶନ ଶକ୍ତି ଆରମ୍ଭ କରିଥିଲେ।
33% ତାକୁ ପୌର ନିର୍ବାଚନ ହଉ କି ଆପଣଙ୍କର ମ୍ୟୁନିସିପାଲିଟିରେ ହଉ କି ବ୍ଲକରେ ହଉ କି ପଞ୍ଚାୟତରେ ହଉ, ସେ 50% ସଂରକ୍ଷଣର ବନ୍ଦୋବସ୍ତ କରିଥିଲେ। ଆଜି ଆପଣ ଦେଖନ୍ତୁ, 33% ମହିଳାମାନଙ୍କ ପାଇଁ ଏମ୍ଏଲ୍ ପାଇଁକା ଆମ ମୁଖ୍ୟମନ୍ତ୍ରୀ ଲେଖିକିରି ଦେଇଛନ୍ତି। ଏଥିପାଇଁକା ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ମହିଳାମାନଙ୍କୁ ସଶକ୍ତ କରିବାରେ, ମହିଳାମାନଙ୍କୁ ଆଗକୁ ନେବାରେ ଆଜି ଆମ ଓଡ଼ିଶା ପ୍ରଥମ ଏକ ନମ୍ବର ରାଜ୍ୟ।
ଦେଖନ୍ତୁ, ନିହାତି ପକ୍ଷେ ଓଡ଼ିଶା ଏକ ନମ୍ବର ରାଜ୍ୟ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆମ ସହିତ ମଧ୍ୟ ଯୋଡ଼ିଛନ୍ତି ପୁରୀର ଯିଏ ଅଛନ୍ତି। ତ ଦେଖିବା ତ ମ୍ୟାଡ଼ାମ, କ'ଣ କହିବେ, କେତେ ଆପଣ ଦେଖୁଛନ୍ତି, କେତେ ଉତ୍ସାହ ଅଛନ୍ତି, କ'ଣ ଆଜି ମୁଖ୍ୟମନ୍ତ୍ରୀ ଏଠି ଘୋଷଣା କରିବା କାର୍ଯ୍ୟକ୍ରମ ରହିଛି?
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୁରୀ ଆସୁଛନ୍ତି, ଆମର ଯେଉଁ ନାରୀମାନଙ୍କୁ ସେ ସଶସ୍ତ୍ରୀକରଣ କରାଇଛନ୍ତି, ତାର ନମୁନା ହିଁ ଆଜି ଆପଣମାନେ ଏଠି ଦେଖିପାରୁଛନ୍ତି। ମୁଁ ଓଡ଼ିଶାବାସୀ ସମସ୍ତେ ବି ଦେଖିପାରୁଥିବେ, ପୁରୀରୁ ଯେଉଁ ନବୀନ ପଟ୍ଟନାୟକ ତାଙ୍କର ଜୟଯାତ୍ରା ଆରମ୍ଭ କରିଛନ୍ତି ଏବଂ ମହିଳାମାନଙ୍କୁ ଯେଉଁ ସଶସ୍ତ୍ରୀକରଣ କରାଇଛନ୍ତି, ତାର ଯେଉଁ ନମୁନା ଦେଖାଉଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଋଣୀ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ନବୀନ ପଟ୍ଟନାୟକ ଏମିତି ମହିଳାମାନଙ୍କୁ ଅଗ୍ରାଧିକାର ଦିଅନ୍ତୁ ଏବଂ ଆହୁରି ଆଗକୁ ନିଅନ୍ତୁ। ଏବଂ ପୁରୀରୁ ଯେଉଁ ଜୟଯାତ୍ରା ଆଜି ଆରମ୍ଭ ହେଲା, ଆଗାମୀ ଦିନରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବେ। ଏହି ଜୟଯାତ୍ରା ଆରମ୍ଭ କରି ଆମେ ଜଗନ୍ନାଥଙ୍କ ପାଖରେ ପ୍ରଣତି ଜଣାଇ ଆମର କାର୍ଯ୍ୟକ୍ରମ ଆଜି ଆରମ୍ଭ କରୁଛୁ। ଆଜି ଏଠାରେ 31,000 ସ୍ୱୟଂ ସହାୟକ ଗୋଷ୍ଠୀକି 30 କୋଟି ଟଙ୍କା ବଣ୍ଟନ କରାଯିବ ବିଭିନ୍ନ ମାଧ୍ୟମରେ। ଏସ୍ଏଚ୍ଜି ମାଧ୍ୟମରେ ତାଙ୍କର ମୋବାଇଲ ପାଇଁ 3000 ଏବଂ ପ୍ରତି ଗ୍ରୁପକୁ ନୂଆ ଯେଉଁ ଗ୍ରୁପ ଗଠନ କରାଯାଇଛି ତାଙ୍କୁ 15,000 ଏବଂ ମହିଳା ମହାସଂଘ ଯେଉଁ ଆମର 30ଟି ଅଛି ପୁରୀ ଜିଲ୍ଲାରେ, ତାଙ୍କୁ ମଧ୍ୟ 15 ଲକ୍ଷ ଲେଖାଏଁ ଟଙ୍କା, 25 ଲକ୍ଷ ଲେଖାଏଁ ଟଙ୍କା ଆଜି ବଣ୍ଟନ କରାଯିବ। ଏବଂ ଏଇ ଯେଉଁ ସଶସ୍ତ୍ରୀକରଣର ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ଆମେ ସେଇ ମହିଳାମାନେ ସଶସ୍ତ୍ରୀକରଣ ହେଇପାରିଛନ୍ତି ଏବଂ ଆଜି ଆଗକୁ ଯିବାର ସ୍ୱପ୍ନ ବି ଦେଖିପାରିଛନ୍ତି।
ଦେଖନ୍ତୁ, ନିହାତି ଭାବେ ମହିଳାମାନେ ସଶକ୍ତିକରଣ ହେଇପାରିଛନ୍ତି। ଏବଂ ଯଦି ମୁଁ ଦେଖିବାକୁ ଚାହିଁବି ସଭାସ୍ଥଳର ଦୃଶ୍ୟ ଏବଂ ଆପଣ ଦେଖିବାକୁ ଚାହିଁବି କି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସମୟ ଥିଲା 11ଟା 15ରୁ 12ଟା 15, କିନ୍ତୁ ଯେହେତୁ ଏ ଯାଏ ଆସିନାହାନ୍ତି, କିନ୍ତୁ ବାସ୍ତବ ପକ୍ଷେ ସଭାସ୍ଥଳରେ ମଧ୍ୟ ମହିଳାମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ଏବଂ ସମସ୍ତେ ଧାଇଁ ଆସିଛନ୍ତି ଏଇଠିକି। ଯେ ମୁଖ୍ୟମନ୍ତ୍ରୀ ଯେଉଁ ଦେବେ ଟଙ୍କା, ଆର୍ଥିକ ପୁରସ୍କାର ଦେବେ, ସେଥିପାଇଁ ସେମାନେ ଏଠି ଅପେକ୍ଷା କରିଛନ୍ତି। ଏବଂ କିଛି ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ମାଉସୀ, କ'ଣ କହିବେ, ଆଜି ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ, ତ କେମିତି ଭାବେ ମହିଳା ସଂଗଠନ ଆହୁରି ସଶକ୍ତିକରଣ ହେଇପାରିବ?
ଆମର ମିଶନ ଶକ୍ତି, ମିଶନ ସଶକ୍ତି, ମହିଳା ଶକ୍ତିରେ ଆମେ ପରିଚୟ ପାଇଛୁ। ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ଟଙ୍କିକିଆ ସୁଧରେ ଋଣ ଦେଉଛନ୍ତି। ତାପରେ ମହିଳାମାନଙ୍କ ସଂରକ୍ଷଣ ପାଇଁ 50% ସରକାରଙ୍କ ସହିତ, କେନ୍ଦ୍ର ସହିତ ଲଢ଼ି ଆମକୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ଏତେ ସାହାଯ୍ୟ କରିଛନ୍ତି, ଆଜି ଲକ୍ଷାଧିକ 70,000 ମହିଳା ଡକା ସରିଥିଲେ ମଧ୍ୟ ଲକ୍ଷାଧିକ ଆକାରରେ ମହିଳା ଆସି ଯୋଗ ଦେଇଛନ୍ତି। ଆମ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଭଲ ଆଉ ବହୁତ ମହିଳାମାନଙ୍କୁ ସାହାଯ୍ୟ କରୁଛନ୍ତି।
ନିହାତି ବହୁତ ମହିଳାଙ୍କୁ ସାହାଯ୍ୟ କରିଛନ୍ତି। ଆପଣ ଦେଖୁଥିବେ, ଆପଣ କ'ଣ କହିବେ, ଅପେକ୍ଷା କଲେଣି ମୁଖ୍ୟମନ୍ତ୍ରୀ ଆସିବା ପାଇଁ, ତ କେମିତି ଲାଗୁଛି ଆପଣଙ୍କୁ ସେ ସମୟ?
ଖୁସି ଲାଗୁଛି ଆମକୁ ଆସିବା ପାଇଁ। ଯେବେ ଆସି ପହଞ୍ଚିବେ ବହୁତ ଖୁସି ଲାଗିବ।
ନିହାତି ଯଦି ଦେଖିବା ତେବେ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖିପାରୁଥିବେ, କେତେ ସଂଖ୍ୟାରେ ମହିଳାମାନେ ଆସିଛନ୍ତି। ତ କ'ଣ କହିବେ, କେତେ ମାତ୍ରା ଆପଣ ଉତ୍ସାହିତ ଅଛନ୍ତି? ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଦେବେ, ଅନୁଦାନ ଦେବେ, କେତେ ମାତ୍ରା ଆପଣ ଲଗେଇ ପାରିବେ ମହିଳା କମିଟି ମାନଙ୍କରେ?
ମୁଁ ତ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ପୁରୀ ଜିଲ୍ଲାରେ ପୁରୀରେ ଗୋଟେ ଫଙ୍କସନ କଲେ, ସବୁବେଳେ ଭୁବନେଶ୍ୱରରେ ହୁଏ, ସେଥିପାଇଁ ମୁଁ ବହୁତ ବହୁତ ଖୁସି ମୁଖ୍ୟମନ୍ତ୍ରୀଙ୍କୁ ପୁରୀରେ ଏଇଠି ପାଖରେ ପାଇକି। ଆଉ ମୁଖ୍ୟମନ୍ତ୍ରୀ ବହୁତ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବହୁତ ବହୁତ ସାହାଯ୍ୟ, ମାନେ ବହୁତ ଗୋଟେ ପୁରସ୍କାର ସହିତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ବିଭିନ୍ନ କାମ ମାଧ୍ୟମରେ ଦୁଇ ପଇସା ରୋଜଗାର କରିବା ପାଇଁ। ସେଥିପାଇଁ ବହୁତ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକି।
ନିହାତି ରୋଜଗାରର ମାଧ୍ୟମ ଦେଖାଏ। ତ ଅନ୍ୟ ମହିଳାମାନେ ଅଛନ୍ତି, ଟିକେ ପଚାରି ବୁଝିବା। ଦେଖନ୍ତୁ, ବିଶେଷ ଭାବରେ ଆପଣ ଯଦି ଦେଖିବା ତେବେ ସମ୍ପୂର୍ଣ୍ଣ ମହିଳାଙ୍କର ଏଠି ଭିଡ଼ ଜମିବାରେ ଲାଗିଛି, ଯେହେତୁ ବିଶେଷ ଭାବରେ ମହିଳାଙ୍କର ଏଠି ସମାଗମ ହେଇଛି। ଏବଂ ଯାହା କୁହାଯାଉଛି, ଯେଉଁ ମିଶନ ଶକ୍ତିର ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ପ୍ରାୟ 30,000 ଯେଉଁ ମହିଳା ଗୋଷ୍ଠୀ ଅଛନ୍ତି, ସେମାନଙ୍କ ଭିତରେ ଆର୍ଥିକ ଅନୁଦାନ ସେମାନଙ୍କୁ ଦିଆଯିବ ଏବଂ ଆଉ ଯେଉଁ ମହିଳା ମାନଙ୍କର ଯେଉଁ ମହାସଂଘ ଅଛି ସେଠି ମଧ୍ୟ 25 ଲକ୍ଷ ଟଙ୍କା ଲେଖା ଦିଆଯିବ। ବିଶେଷ ଭାବେ ଯଦି କହିବା ତେବେ ପ୍ରତିଟି ସଂଗଠନ ପୁରୀ ଜିଲ୍ଲାର 2 ଜଣ ଲେଖାଏଁ କର୍ମକର୍ତ୍ତାଙ୍କୁ ଡକାଯାଇଛି। ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଏଠି ସମାଗମ ହେଇଛି। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ମହିଳାମାନେ ଏଠି ଭର୍ତ୍ତି ହେଇଛନ୍ତି। ମୋଟାମୋଟି ଭାବରେ ସମସ୍ତଙ୍କ ସେ ଆଶା ରହିଛି କି ମିଶନ ଶକ୍ତି ସେ କାର୍ଯ୍ୟକ୍ରମ କିଭଳି ସଫଳ ବନିଆଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ସାଂସ୍କୃତିକ କାର୍ଯ୍ୟ, ଯେହେତୁ ମୁଖ୍ୟମନ୍ତ୍ରୀ ଆସିନାହାନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆସର ଜମିବାରେ ଲାଗିଛି। ତେଣୁ ମୋଟାମୋଟି ଭାବେ ସମସ୍ତେ ବେଶ ଉତ୍ସାହିତ।
ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମିବାରେ ଲାଗିଛି ଏବଂ ମହିଳାଙ୍କର ମଧ୍ୟ ସମାଗମ ବଢ଼ିବାରେ ଲାଗିଛି। ସମୟ ଗଡ଼ିବା ସହିତ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଆସିବେ ଏବଂ ତାଙ୍କର ଅଭିଭାଷଣ ଦେବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ସୂଚନା ଦେଉଥିଲେ ପୁରୀରୁ କ'ଣ।